ଯେ ଏକ୍ସଟ୍ରା 5 କେଜି ଚାଉଳ ଦେବେ, ତାମାନେ ଗ୍ୟାସ୍ ଦେବେ ନାହିଁ, 5 କେଜି ଚାଉଳ ଦେବେ। ଲୋକ କ'ଣ ଯାଇକିରି ମାନେ ଚାଉଳକୁ ବତୁରେଇକି, ପାଣିରେ ବତୁରେଇକି ଖାଇବେ? ଇଏ ମାନେ ବିଚିତ୍ର କଥା। ଗୋଟେ ଓଡ଼ିଆରେ କଥା ଅଛି ଯେ ଅଗାଣ୍ଡୁଆ ରାଜାକୁ ଡ୍ୟାସ୍ ମନ୍ତ୍ରୀ, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଇଏ କି ନିୟମ, କି ଶାସନ ଚାଲିଛି ବୁଝାପଡ଼ୁନି। ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ, ନିଜର ଦୋଷ ଦୁର୍ବଳତାକୁ ନ ସଜାଡ଼ି ଓଲଟା ଖାଉଟିଙ୍କୁ ଶୋଷଣ କରିବା, ଜନସାଧାରଣଙ୍କୁ ଶୋଷଣ କରିବା, ଇଏ ଦର୍ଶାଉଛି ଇଏ ଜନମଙ୍ଗଳକାରୀ ସରକାର ନୁହେଁ, ଇଏ ହେଉଛନ୍ତି ଜନଶୋଷଣକାରୀ ସରକାର।
ବେସିକାଲି କଲେଜ ଛୁଆମାନେ ବହୁତ ପ୍ରଭାବିତ ହେଉଛନ୍ତି ଏ ନେଇକି ଯୋଉ 5
ମୁଁ ତ ସେଇ କଥା କହିଲି, ଯେଉଁମାନେ ଆସିକରି ଦେଖନ୍ତୁ, ଭୁବନେଶ୍ୱର ହେଉଛି ଏଜୁକେସନାଲ୍ ହବ୍, ଶିକ୍ଷା ପାଇଁ ହଉ କି କର୍ମକ୍ଷେତ୍ର, ଭୁବନେଶ୍ୱରରେ କର୍ମକ୍ଷେତ୍ର ବି ଲୋକଙ୍କର। ତେଣୁ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ତାଙ୍କ ଘର ତ ସେଠି ରହିଲା। ସେମାନଙ୍କ ଘରେ ଯେଉଁ ହାଉସ୍ ହୋଲ୍ଡ ଯିଏ ଅଛି, ଯାହା ନାଁରେ ଗ୍ୟାସ୍ କନେକ୍ସନ୍ ଅଛି, ସେ କ'ଣ ସେଇଟାକୁ ନେଇକିରି ଆସିବେ? ଆଚ୍ଛା, କେମିତି ଆଣିବେ? ଏମାନେ ତ ଅବଧି ରଖିଛନ୍ତି ଯେ 40 ଦିନ, 45 ଦିନ ପର୍ଯ୍ୟନ୍ତ। ଏବେ ଗଲେଣି ଯେ 45 ଦିନ ନହେଲେ ଆମେ ଗ୍ୟାସ୍ ଦେବୁ ନାହିଁ। ଆପଣ ଭାବନ୍ତୁ, ଘରେ ଗ୍ୟାସ୍ ଦେବେ ନା ଏଠିକି ଟେକିକି ନେଇକି ଆସିବେ? ତେଣୁକରି ସରକାର ଆ ବାବଦରେ ଆଉ ଥରେ ଚିନ୍ତା କରନ୍ତୁ। ସମସ୍ତଙ୍କର ଯେମିତି ସୁବିଧା ହେବ, ସମସ୍ତଙ୍କୁ ଯେମିତି ସୁବିଧାରେ ଗ୍ୟାସ୍ ମିଳିବ, ତା ପାଇଁ ବ୍ୟବସ୍ଥା ନ କରିକି ହଠାତ୍ ତରବରିଆ ଭାବରେ ବନ୍ଦ କରିଦେବାଟା ଠିକ୍ ହେଲା ନାହିଁ। ଆ ଉପରେ ଆହୁରି ସରକାରଙ୍କର ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି।
ସରକାର ନଥିବ କ'ଣ ପାଇଁ ତ କିଛି ବୁଝିପାରୁନି, ଯାହା ଆମେ ମନକୁ ତାହା କହିଦେଉଛନ୍ତି।
ସରକାର କିଛି ବୁଝନ୍ତି ହିଁ ନାହିଁ। ସରକାରଙ୍କର ଦୂରଦୃଷ୍ଟି ନାହିଁ। ସିଏ କହୁଛନ୍ତି ଯେ ଆମେ ଛୁଆ ସରକାର, ପିଲା ସରକାର, ଆମେ ଆଣ୍ଠଉଛୁ, ପେଟଉଛୁ, ଗୁରୁଣ୍ଡୁଛୁ, ଏବେ ଚାଲିବା ଆରମ୍ଭ କଲେଣି କି ନାହିଁ, ପୁଣି ଦୌଡ଼ିବେ।
କିନ୍ତୁ ବାଂଲା ଯାଇ କହୁଛନ୍ତି ବାଂଲାକୁ ଏକ ନମ୍ବର କରିଦେବା।
ଯେତେବେଳେ ଯେଉଁ ଷ୍ଟେଟ୍ରେ ଇଲେକ୍ସନ୍ ଆସେ, ସେତେବେଳେ ସେ ଷ୍ଟେଟ୍କୁ କୁହନ୍ତି ଆମେ ଏକ ନମ୍ବର କରିଦେବୁ ବୋଲି। ଯେ ସେମିତି ରାଜ୍ୟରେ ଯେଉଁ ଜାଗାରେ ଆପଣଙ୍କର ସବୁ ବାଇ ଇଲେକ୍ସନ୍ ହୁଏ, ସେ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବୁଲି ବୁଲିକି କହେ ଆମେ ଏକ ନମ୍ବର ଜିଲ୍ଲା କରିଦେବୁ। ଆଜି ପର୍ଯ୍ୟନ୍ତ କେତେଟା ଏକ ନମ୍ବର ଜିଲ୍ଲା କରିଛନ୍ତି, କେତେଟା ଏକ ନମ୍ବର ଷ୍ଟେଟ୍ କରିଛନ୍ତି? କେବଳ କଥାରେ ସେମାନେ ବାହାଦୁରୀ ମାରନ୍ତି, କାମ ଘର ଶୂନ। ତେଣୁ ବାକ୍ୟବୀର ନ ହେଇକି କର୍ମବୀର ହେଲେ ଭଲ।
ରେଲୱେର ରାୟଗଡ଼ା ଡିଭିଜନ ନୂଆ ବି ଡିଭିଜନ ହେଲାଣି, କିନ୍ତୁ ରାୟଗଡ଼ାକୁ ନ ଦେଇକି ଆନ୍ଧ୍ରପ୍ରଦେଶରେ କାହିଁକି ମିଶାଉଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ଭୁଲ ହେଉଛି ଯେ ବିଜୁ ଜନତା ଦଳର ଏକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି। ଯେତେବେଳେ ରାଜ୍ୟସଭାକୁ ଜଣେ ବ୍ୟକ୍ତିକୁ ପଠାଯାଉଛି, ସେତେବେଳେ ରାଜ୍ୟର ସ୍ୱାର୍ଥକୁ ସେ ଉପେକ୍ଷା କରିଛନ୍ତି। ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା ଏବଂ ବିଜୁ ଜନତା ଦଳ ସମର୍ଥନରେ ବୈଷ୍ଣବ ବାବୁ ଯାଇଛନ୍ତି କେନ୍ଦ୍ରକୁ ଏବଂ ସେଇଠୁ ଯାଇକି ସେ ରେଲୱେ ମିନିଷ୍ଟର ହେଇଛନ୍ତି। ଯଦି ଏଇଠୁ ଯାଇକରି ଓଡ଼ିଶା ପ୍ରତି ତାଙ୍କର କୌଣସି ଆନ୍ତରିକତା ରହିବ ନାହିଁ, ଓଡ଼ିଶା ଲୋକଙ୍କ ପ୍ରତି କୌଣସି ଆନ୍ତରିକତା ରହିବ ନାହିଁ, ତାହେଲେ ଆପଣ କ'ଣ ବୁଝିବେ? ଇଏ ଡବଲ ଇଞ୍ଜିନ୍ ସରକାର ନା ଡବଲ ଶୋଷଣକାରୀ ସରକାର? କେଉଁଠି ନା କେଉଁଠି ସବୁ କ୍ଷେତ୍ରରେ, ଖାଲି ରେଲୱେ କାହିଁକି, ସବୁ କ୍ଷେତ୍ରରେ ଓଡ଼ିଶାକୁ ଅଣଦେଖା କରାଯାଉଛି। ସବୁ ବଜେଟରେ କମ୍ କରାଯାଉଛି। ରେଭିନ୍ୟୁ କେଉଁଠି ନା କେଉଁଠି କମେଇବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଛି। ଇଏ ତମାମ ଘଟଣା ତ କେନ୍ଦ୍ରରେ ଯେଉଁ ସରକାର ଅଛି, ଦିଲ୍ଲୀ ଇଞ୍ଜିନ୍, ସିଏ କ'ଣ ପାଇଁ ଏ ଇଞ୍ଜିନ୍କୁ ସହାୟତା ପରିବର୍ତ୍ତେ ଏ ଇଞ୍ଜିନ୍କୁ ଖରାପ କରିକି ନଷ୍ଟ କରିବା?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।